ସାଇରାମ ସାଇରାମ।
ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ, ସାଇରାମ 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 ସାଇରାମ
ସାଇରାମ ସାଇରାମ
ସାଇରାମ ସାଇରାମ ସାଇରାମ ସାଇରାମ।
ନୟାଗଡ଼ ଜିଲ୍ଲାର ସାଇରାମ।
ଆଜି ଆମେ ଯେଉଁ ଆସିକି 3-4 ଦିନ ହେଲା ଏ ଯେଉଁ ପର୍ତ୍ତୁ ଯାତ୍ରାରେ ସାଇବାବାଙ୍କ ପାଖକୁ ଆସିଥିଲୁ। ଆମର ଆସିଥିଲେ ସବୁ ଭାଇ ଭଉଣୀମାନେ ଆସିଥିଲେ, ମା ମାନେ ବି ଆସିଥିଲେ। ବହୁତ ଆମକୁ ଖୁସି ଲାଗୁଛି। ମା, କ'ଣ କହିବେ, ଯେଉଁ ଯେହେତୁ ଆସିଥିଲେ ଆପଣ ଇଏ ପୁଟପର୍ତ୍ତି ଆସିଥିଲେ, ପୁଟପର୍ତ୍ତି କ'ଣ କହିବେ, କେତେ ଖୁସି ଲାଗିଲା ଆପଣଙ୍କୁ?
ଆମକୁ ତ ବହୁତ ବହୁତ ଖୁସି ଲାଗିଲା। ସବୁ ଭାଇ ଭଉଣୀମାନେ ଆସିକି ଆମେ ଯେଉଁ ବଡ଼ ଭଗବାନଙ୍କ ପାଖକୁ ଯାଇ ସମସ୍ତଙ୍କର ମାନେ ଦେଖି ଭଗବାନଙ୍କ ଟିକେ ଭଜନ ଇଏରେ ବସିକି ଆସି ସମସ୍ତଙ୍କୁ ବହୁତ ଖୁସି ଲାଗିଛି। ଆଉ ତ
ମୁଁ ଟିକେ କହିବି।
ବହୁତ ମଜା ଆସିଲା।
ଏଇ ସାଇଡ୍ ହେଇଗଲା କଣ?
ଆପଣ ବହୁତ ଖୁସି ଅଛନ୍ତି। ଆମେ ଯିବା ଭାଇଙ୍କ ପାଖକୁ ଯିବା। ଆଜ୍ଞା, ସାଇରାମ। ଆଉ କ'ଣ କହିବେ, ବାବାଙ୍କ ଧାମକୁ ଆସିଛନ୍ତି, କ'ଣ କେତେ ଉତ୍ସାହିତ ଅଛନ୍ତି ଆପଣ?
ମୁଁ ବହୁତ ଉତ୍ସାହିତ ଅଛି। ଆମେ 240 ଭାଇ ଭଉଣୀମାନଙ୍କୁ ଧରିକି ଏଠି ଆସି ପହଞ୍ଚିଥିଲୁ ପର୍ତ୍ତି ଯାତ୍ରାରେ। ପର୍ତ୍ତି ଯାତ୍ରା ଏତେ ସୁନ୍ଦର ଭାବରେ ଭାଇ ଭଉଣୀମାନଙ୍କ ସହଯୋଗରେ ହେଲା, ଯେଉଁଟାକି କଳ୍ପନା କରିବା ବହୁତ କାଠିକର ପାଠ। ଆଉ ସମସ୍ତ ଭାଇ ଭଉଣୀମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ସମସ୍ତେ ଖୁସି, ତା ସହିତ ମୁଁ ଅତ୍ୟନ୍ତ ଖୁସି। ସାଇରାମ।
ଜୟ ସାଇରାମ।
ଆପଣ କ'ଣ କହିବେ, ବାବାଙ୍କର ମହିମା କେମିତି ଅଛି, ଯେହେତୁ ଭକ୍ତମାନେ ଆସିଥିଲେ ବାବାଙ୍କ ଧାମ?
ବହୁତ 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 ଭଲ ଲାଗିଲା। ଆଉ ବିଶେଷ କରି କାଲି ଆମର ଯେଉଁ ପ୍ରତାପ ସ୍ୱାମୀ ଭଞ୍ଜନଗରରୁ ଆସି ବୁଝେଇଲେ, ଏତେ ଆନନ୍ଦ ଲାଗିଛି ତାର ହିସାବ ନାହିଁ। ଆଉ ଆମେ ତାଙ୍କଠୁ ବହୁତ ଜିନିଷ ଶିଖିଲୁ, ବହୁତ ଭଲ ବି ଲାଗିଲା। ଆଉ ଆମ କାହ୍ନା ଯେଉଁ କ୍ୟାମେରା ସୁଟିଂ କରିଛନ୍ତି, ବହୁତ ବଢ଼ିଆ ହେଇଛି। ଜୟ ସାଇରାମ।
ଏବେ ଯିବା ଆମେ, ଆଉ ଜଣେ ଆମର ଭକ୍ତ ଅଛନ୍ତି, ଭାଇ ଜଣେ ଅଛନ୍ତି। ସାଇରାମ। ଆଉ ଆପଣ କେତେଥର ଆସିଲେଣି ବାବାଙ୍କ ଧାମ?
ମୁଁ ଏଥରକ ପ୍ରଥମ ଥର ଆସିଛି। ଆମର ସୁଭାଷ ଭାଇ ଇଟାମାଟିର, ସିଏ ଆମର ନୟାଗଡ଼ ଜିଲ୍ଲାର ପୁରା ଟୋଟାଲ ଆମେ 240 ଜଣ ଆସିଛୁ। ଆମ ଇଟାମାଟିର 40 ଜଣ ଆସିଛୁ।
ଇଟାମାଟିର?
ଇଟାମାଟିର, ହଁ, ଆମ ଇଟାମାଟିର ଆମ ସୁଭାଷ ଭାଇ ହେଲେ ମେନ୍। ସିଏ ଟୋଟାଲ ଆମକୁ ମେଳାମେଳି କରିକି ଆମେ ପ୍ରଥମ ଥର ପାଇଁ ଏଇଠି ଆସୁଛୁ। ପ୍ରଥମ ଥର ଆସିଲା ଭିତରେ ଆମେ ଠାକୁରଙ୍କ ବାବାଙ୍କୁ ଦେଖିକି ଏମିତି ଗୋଟେ ଖୁସି ଉତ୍ସାହିତ ଲାଗିଲା। ଗୋଟିଏ ଛାତ ତଳେ ଆମେ 240 ଜଣ ଭାଇ ଭଉଣୀ ମା ମାଉସୀ ହେଇକି ଏକା ଛାତ ତଳେ ଶୋଇଲୁ। ଆଜି ସମସ୍ତେ ଗୋଟେ ଖାଇ ପିଇକି ହସ ଖୁସି ହେଇକି ବିଦାୟ ନେଉଛୁ ଆମେ ନୟାଗଡ଼।
ଗୋଟିଏ ପରିବାର ହେଇକି ଆସିଥିଲେ, ଗୋଟିଏ ପରିବାର ହେଇକି ଯିବା।
ରହିକି ଯାଉଛୁ, ବହୁତ ଗୋଟେ ଖୁସି ଲାଗିଲା।
ପ୍ରତିବର୍ଷ ଏମିତି ଆସିବା। ବୋଲଛି ଜୟ ସାଇରାମ କି। ଏବେ ଯିବା ଆମ ମା ମାନଙ୍କ ପାଖକୁ। ଆଉ ହଁ, ମା ସାଇରାମ। ଆଉ କ'ଣ କହିବେ, ଯେହେତୁ ଆସିଥିଲେ ଆପଣ ଏତେ ଦିନ ଧରି ବାବାଙ୍କ ଯାତ୍ରାକୁ ଆସିଥିଲେ ସେବା କରିବା ପାଇଁ, କେତେ ଖୁସି ଲାଗୁଛି ଆପଣ?
କହିବି ହବନି, ଏତେ ଖୁସି। ମାନେ ପ୍ରଭୁଙ୍କର ଏତେ ଅବଦାନ, ଏତେ ମାନେ ସଂସାର ପାଇଁକି କରିକି ଦେଇକି ଯାଇଛନ୍ତି, ବିଶେଷ କରି ପୁଟପର୍ତ୍ତି ପାଇଁ ଆଉ ଆମ ପାଇଁକି ତ ବହୁତ କିଛି। ଆଉ ମାନେ ଏମିତି କହିବି ହଉନି, କ'ଣ କହିବିନି।
ଆପଣ ପ୍ରଥମ ଥର ଆସିଥିଲେ ନା ଦ୍ୱିତୀୟ ଥର?
11 ମସିହାରେ ବାବା ଚାଲିଗଲା ବର୍ଷ ମୋର ଦେହ ଖରାପ ଥିଲା, ଆଉ ସେଇ ବର୍ଷ ମୁଁ ଆସିଥିଲି। ବାପା 12 ଦିନ ହେଇଥିଲା ଚାଲି ଯାଇଥିଲେ।
ଗାଁକୁ ଗଲେ ଆପଣ ସାହି ପଡ଼ିଶା ଲୋକମାନେ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, କ'ଣ ବାବାଙ୍କ ବିଷୟରେ କହୁଛନ୍ତି?
ପ୍ରଭୁଙ୍କର ଏମିତି ଲୀଳା ଏମିତି।
ଆପଣ ଯେହେତୁ ବାବାଙ୍କ ସ୍ଥାନରେ ଅଛନ୍ତି, କିଛି ଜିନିଷ ଦେଖିଲେ, ବାବାଙ୍କର ଜିନିଷ କିଛି ଜାଣିଲେ, କେମିତି କ'ଣ ନୀତିକାନ୍ତି ସବୁ ରହିଛି, ଆପଣ ବନ୍ଧୁବାନ୍ଧବ ହୁଅନ୍ତୁ କି ପାଖ ପଡ଼ିଶା ହୁଅନ୍ତୁ, କ'ଣ ବୁଝାନ୍ତି?
ସମସ୍ତଙ୍କୁ ତ ସବୁ କିଛି ମୁଁ ଆଜି ପର୍ଯ୍ୟନ୍ତ ବୁଝି ଆସୁଛି 12 ବର୍ଷ ହେଲାଣି। ଯାହା ଯାହାର ଯାହା ଇଏକୁ ନେଇକି, ଯେତିକି ବିଶ୍ୱାସକୁ ନେଇକି ସେ ଯିଏ, ଆଉ ମୋର ତ ପ୍ରଭୁଙ୍କ ପ୍ରତି ବହୁତ ବିଶ୍ୱାସ, ବହୁତ ବହୁତ ବିଶ୍ୱାସ, ମାନେ ଏମିତି କହିବି ମୁଁ ପାରୁନି। ଆସିବି ପାରିବି କି ନାହିଁ ବୋଲି ବି ମାନେ ମୁଁ ବି ଆଉ ଇଏ କରିପାରୁନି।
ଯାହା ହଉ, ଆମେ ମାଙ୍କଠୁ ବହୁତ କଥା ଶୁଣିଲେ, ବାବାଙ୍କ ଜିନିଷ କିଛି, ବାବାଙ୍କର ଯେଉଁ ଅନ୍ତର କଥା ଶୁଣିଲେ।
ସମସ୍ତଙ୍କ ଜୀବନରେ ଆସି ସମସ୍ତେ ଏମିତି ବିଶ୍ୱାସ କରୁଥାନ୍ତୁ, ସମସ୍ତଙ୍କ ଜୀବନରେ ଏମିତି ଭଗବାନ ମାନେ
ପୌଷ କର, ପୌଷ କର।